ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପୁଣି ଏକ ନିରୀହ ଶିଶୁଙ୍କ ଉପରେ ମରଣାନ୍ତକ ଆକ୍ରମଣ। ଘଟଣା ଘଟିଛି ମାଲକାନଗିରି ଜିଲ୍ଲା ମାଲକାନଗିରି ବ୍ଲକ ତାମସା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ MV 13 number ଗ୍ରାମରେ। ସୂଚନା ମୁତାବକ, ଉକ୍ତ ଗ୍ରାମର ବିଶ୍ୱଜିତ ବର୍ମନଙ୍କ 10 ବର୍ଷର ନାବାଳିକା ବିୟୁଟି ବର୍ମନଙ୍କୁ ପଥରରେ ଆକ୍ରମଣ କଲେ ସେହି ଗ୍ରାମର ସ୍ମୃତି ବୈରାଗୀ ନାମକ ମହିଳା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ନାବାଳିକାଙ୍କ ବାପା ମା ଘରେ ନଥିବାର ସୁଯୋଗ ନେଇ ଆକ୍ରମଣକାରୀ ମହିଳା ଏଭଳି କାଣ୍ଡ ଘଟାଇଥିବା ଜଣାପଡ଼ିଛି। ତେବେ ଉକ୍ତ ଗ୍ରାମରେ ଅଙ୍ଗନବାଡ଼ି ହେଲ୍ପର ଭାବେ କାମ କରୁଥିବା ମହିଳା ଶେଫାଳି ବର୍ମନ ଏହି ଘଟଣାକୁ ଦେଖିବା ପାଇଁ ଆକ୍ରମଣକାରୀ ସ୍ମୃତି ବୈରାଗୀଙ୍କ ହାତରୁ ନାବାଳିକାଙ୍କୁ ବଞ୍ଚାଇବାକୁ ସକ୍ଷମ ହୋଇଥିଲେ ଏବଂ ସାହି ପଡ଼ିଶା ଲୋକେ ଝିଅର ଅବସ୍ଥା ସଙ୍କଟାପନ୍ନ ଦେଖିବା ମାତ୍ରେ ବିଶ୍ୱଜିତ ବର୍ମନଙ୍କୁ ଖବର ଦେଇଥିଲେ।
ନମସ୍କାର, ମୁଁ ହେଉଛି ସାଧନା ବର୍ମନ। ମୁଁ ମାଲକାନଗିରି ଆସିଥିଲି। ମୁଁ କାଲି ୱାଇଜାଗ ଯିବି। ମୋର ଝିଅକୁ ଘରେ ଛାଡ଼ିଥିଲି। ମୁଁ ଗାଁର ଲୋକ କହିଲା ଫୋନ୍ କରିକିନା ଯେ ତୁମର ଝିଅର ଅବସ୍ଥା ଖରାପ, ମାରିଛି। ସେ ହେଲ୍ପର୍ ଦିଦି ମୋତେ ଫୋନ୍ କରିଛି, ତୁମ ଝିଅର ଅବସ୍ଥା ଖରାପ। ସେ ମୁଁ ଜଲ୍ଦି ଘରେ ଯାଇକିନା ଦେଖିଲି, ମୋର ସିରିୟସ୍ ହେଇଗଲା ଝିଅ।
କେମିତି କ'ଣ ହେଲା?
ସେ ମୁଁ ସେଇଟା ଜାଣିନି। ମୁଁ ମାଲକାନଗିରି ଆସିଥିଲି। ମୋର ଝିଅକୁ ବେଶୀ ମାରିଛି।
କିଏ ମାରିଲା?
ସେ ସ୍ମୃତି ବୈରାଗୀ।
କାହିଁକି ମାରିଲା? କିଛି ଶତ୍ରୁତା ଥିଲା କି ଆଗରୁ?
ଆଗରେ ଶତ୍ରୁତା ଥିଲା, ମାତ୍ର ଆମ ସହିତ କିଛି କହୁନାହିଁ। ସେ ପିଲା ଛୁଆକୁ ଆମେ କେଉଁଠି ଗଲେ ପିଲା ଛୁଆ ଡାକିକିନା ମାରୁଛନ୍ତି।
ଆଜି କ'ଣ ହେଇଥିଲା? କେମିତି କ'ଣ କରିଥିଲା?
ଆଜି ତାଙ୍କେ ପିଲା ଛୁଆ ଖେଳୁଥିଲା, ଡାକିକିନା ନେଇକିନା ତାକୁ ଘରେ ଡାକିକିନା ମାରିଛି। ସେ ମୋର ହେଲ୍ପର୍ ମ୍ୟାଡ଼ାମ୍ ଯାଇକିନା ଦେଖିଲା, ତାକୁ ପୁରା ତଲେ ମାରିକିନା ପାଥର ଦେଇକିନା ମାରୁଥିଲା। ତାପରେ ସେ ଛଡ଼ାଇକିଲା, ତାର ହାତରେ ବାଜିଛି, ତାକୁ ବି ମାରିଛି ହେଲ୍ପର୍ ଦିଦିକୁ। ତାପରେ ଆମେ ଯାଇକିନା ତାକୁ ମେଡ଼ିକାଲ ଧରିକିନା ଗାଁ ଲୋକକୁ ଜଣାଇଲି। ଜଣାଇବା ପରେ କହିଲା ତାଙ୍କ ନେଇଯାଅ ଥାନାରେ। ତାପରେ ଆମେ ଥାନାରେ ଆଇଲି। ତାଙ୍କେ ଥାନା ପୁଲିସ ବାଲା କହିଲା ଯେ ମେଡ଼ିକାଲ ଧରିକିନା ଯାଅ। ତାପରେ ମେଡ଼ିକାଲ ଧରିକିନା ଆସିଲି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ଆମେ ତାକୁ ଶାସ୍ତି ଦିଆଯାଉ। ସେ ପିଲା ଛୁଆ ଡାକିକିନା ସେ ବହୁତ ଅନିଷ୍ଟ କରୁଛି। କାହିଁକିନା ମୁଁ କେତେବେଳେ ଥିବି ନା, ମୁଁ ଜଣେ ଲୋକ କେଉଁଠି ବାହାରିଗଲେ ମୋର ପିଲା ଛୁଆ ମାରିଦେଲେ ମୁଁ ପିଲା ଛୁଆ ମିଳିବ ନାହିଁ। ତାକୁ ଥାନାରେ ଭର୍ତ୍ତି କରାଯାଉ।
ତାଙ୍କୁ ଘରେ ଡାକି ମାରିଥିଲା କି?
ଘରେ ଡାକିକିନା ମାରୁଛନ୍ତି।
ନାବାଳିକାଙ୍କୁ ସଙ୍ଗେ ସଙ୍ଗେ ନେଇ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ଘଟଣାସ୍ଥଳରୁ ଆକ୍ରମଣକାରୀ ମହିଳା ସ୍ମୃତି ବୈରାଗୀ ଖସି ପଳାଇଥିବା ଜଣାପଡ଼ିଥିଲା। ବର୍ତ୍ତମାନ ଏହି ଘଟଣା ମାଲକାନଗିରି ପୋଲିସର କର୍ଣ୍ଣପାତ ହେବା ପରେ ପୋଲିସ ତରଫରୁ ଘଟଣାର ଛାନଭିନ ଜାରି ରଖିଛି। ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।